ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଏକାଦଶ ଅଧ୍ୟାୟ। ଏକାଦଶରେ ଇନ୍ଦ୍ର ବୃତ୍ର କଥୋପକଥନ ବିଚିତ୍ର। କହନ୍ତି ଶୁକ ବ୍ରହ୍ମବେତ୍ତା ଇନ୍ଦ୍ର ବୃତ୍ରର ଯୁଦ୍ଧ କଥା। ଶ୍ରୀ ଶୁକୋବାଚ। ସ୍ୱାମୀର ଧର୍ମ କଥା ଭୃତ୍ୟ ଆରତେ ନ ଘେନିଲେ ଚିତ୍ତେ। ଶୁଣି ସମସ୍ତେ ପଳାଇଲେ, ସବଏ ସଂଗ୍ରାମ ଛାଡ଼ିଲେ। କାଳାନୁକୂଳ ଦେବଗଣେ ଅସୁରଙ୍କର ସୈନ୍ୟମାନେ। କାଳ ପ୍ରତିକୂଳ ରୂପ କରି ଅନାଥ ପ୍ରାୟ ସେ ଆଚରି। ଗରୁଡ଼ ପନ୍ନଗକୁ ଧରି ତେସନେ ଦେବେ ଦୈତ୍ୟ ମାରି। ସକଳେ ଇତସ୍ତତଃ ହୋଇ ପଳାନ୍ତି ପ୍ରାଣ ଭୟ ପାଇ। ଏମନ୍ତ ଦେଖି ସୈନ୍ୟଗଣ ଅସୁର କୋପ ଗରୁଟାଣ। ଦେବଙ୍କୁ ଆବରି ଆପଣେ ଭର୍ତ୍ସନା କରଇ ବହନେ। ପଳାଉଛନ୍ତି ଯେ ଅସୁର ତାଙ୍କୁ ପଛରୁ କିମ୍ପା ମାର। ଭୟେ ପଳାନ୍ତି ଯେଉଁ ଜନ ତାଙ୍କ ବଧ କି ଭଲ ମଣ। ଏମନ୍ତ ବଳବନ୍ତଙ୍କର ସ୍ୱର୍ଗ ପ୍ରାପତ ଯେ ଦୁସ୍ତର। ଏତେ ବୋଲିଣ ତାଙ୍କୁ କହି ଦେବଗଣଙ୍କୁ କ୍ରୋଧ ବହି। ଆତ୍ମଶରୀର ପ୍ରକାଶିଲା, ଦେବଙ୍କୁ ଭୟ ଦେଖାଇଲା। ଅସୁର କଲା ଘୋର ନାଦ, ବ୍ରହ୍ମାଣ୍ଡେ ପୂରିଲା ଶବଦ। ଲୋକେ ହୋଇଲେ ହତଜ୍ଞାନ, ଦେବେ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହେଲେ ତତକ୍ଷଣେ। ବିକଳେ ପଡ଼ିଲେ ଭୂମିରେ, ବଜ୍ର ପଡ଼ିଲା ଯେହ୍ନେ ଶିରେ। ଚକ୍ଷୁ ବୁଜିଣ ଦେବଗଣେ ପଡ଼ିଅଛନ୍ତି ଘୋର ରଣେ। ଦୁର୍ମଦ ରଣରଙ୍ଗେ ବୀର ପାଦେ ମର୍ଜିଲା ବୃତ୍ରାସୁର। ଅବନୀ କମ୍ପେ ପାଦ ଭରେ, ଶୂଳ ଘେନିଣ ନିଜ କରେ। ଭ୍ରମଇ ସଂଗ୍ରାମ ଭୂମିରେ ଯେସନେ ମତ କରିବରେ। ତାହାକୁ ଦେଖି ବଜ୍ରଧର କୋପେ କମ୍ପଇ ଥରହର। ମହାଗଦାରେ ଦେବବର ବୃତ୍ରକୁ କଲେ ସେ ପ୍ରହାର। 200 ଗଦା ଆସିବାରେ ବୃତ୍ର ଧଇଲା ବାମ କରେ। ଇନ୍ଦ୍ରର ଗଦା ଘେନି କର ସେହି ଗଦାରେ ବୃତ୍ରାସୁର। ଐରାବତର କୁମ୍ଭସ୍ଥଳେ ଦାନବ ପ୍ରହାରିଲା ବଳେ। ତାହାର ଏ କର୍ମ ଦେଖିଣ ସକଳେ କଲେ ଧନ୍ୟ ଧନ୍ୟ। ବୃତ୍ରର ଗଦାରେ ଐରାବତ ବଜ୍ରରେ ଯେହ୍ନେ ଗିରି ହତ। ରଣେ ସେ ବିମୁଖ ହୋଇଲା, ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହୋଇଣ ଆରତ ବାହୁଡ଼ି ଗଲା ଧନୁ ସାତ। ଚରିତେ ହୋଇ ଛନଚିତ ଏମନ୍ତେ ଦେବ ପୁରୁହୂତ। ବୃତ୍ର ଅସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଇନ୍ଦ୍ର ଅମୃତ ସ୍ରାବି କର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରି ଦେବବର ରହିଲେ ବୃତ୍ରର ଆଗର। ସଂଗ୍ରାମ କରିବାର ଆଶେ ଇନ୍ଦ୍ରକୁ ଦେଖି ନିଜ ପାଶେ। ଭ୍ରାତାର ହନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭ୍ରାତୃନାଶ ଶୋକ ମୋହେ ହୋଇ ବିରସ। ବୋଲଇ ଇନ୍ଦ୍ର ମୋ ବଚନ ଶୁଣ ତୁ ହୋଇ ସାବଧାନ। ବୃତ୍ର ଉବାଚ। ଭାଗ୍ୟବଶରୁ ତୁ ମୋହର ସଂଗ୍ରାମେ ମିଳିଲୁ ଛାମୁର। ମୋହର ଭ୍ରାତୃନାଶକାରୀ ଆଜ ନାଶିବି ତୋର ଶରୀର। ମୋହର ଶୂଳେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣେ ମୋ ଅଗ୍ରଜ ଅପାପୀ ଆତ୍ମଜ୍ଞାନୀ ଦ୍ୱିଜ। ଖଡ଼ଗେ ଧରି ତାର ଶିର ଛେଦିଲୁ ତୁହି ଦୁରାଚାର। ପଶୁର ପ୍ରାୟ କମାଇଲୁ, ସ୍ୱର୍ଗ ଭୋଗକୁ ବାଞ୍ଛା କଲୁ। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସବୁ ଛାଡ଼ିଲୁ ମୂଢ଼ମତି। ମୋର ତ୍ରିଶୂଳେ ତୋ ଶରୀର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ, ଖାଇବେ ଗୃଧ୍ର କୃମି ଶ୍ୱାନ। ଯେତେ ତୋ ସଙ୍ଗେ ଦୁଷ୍ଟ ଜନେ ଶସ୍ତ୍ର ଧରିଣ ଛନ୍ତି ରଣେ।
ଯେ ମୋହେ ପ୍ରହାରକୁ କଲେ, ତାହାଙ୍କୁ ଛାଡ଼ିବି କି ଭଲେ? ଖଡ଼ଗ ତ୍ରିଶୂଳ ପ୍ରହାରି କନ୍ଧ ଛେଦିବି ଏହାଙ୍କରି। ଏ ଅନନ୍ତରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। ଭୋ ଇନ୍ଦ୍ର ଦେବଙ୍କ ଠାକୁର, କୁଶୀଳେ ମୋର ଶିର ହର। ଆତ୍ମାକୁ ବଳି ମୁହିଁ ଦେବି, ଧୀରଙ୍କ ଚରଣ ଭଜିବି। ଭୋ ଦେବ ଦେବଙ୍କ ଈଶ୍ୱର, ବଜ୍ର କିମ୍ପାଇଁ ନ ପ୍ରହାର? ଅଗ୍ରେ ଯେ ଅଛି ଉଭା ହୋଇ, ସଂଶୟ କର କାହିଁ ପାଇଁ? ଗଦା ପ୍ରାୟ ବଜ୍ର ନ ମଣ, ବଜ୍ର ମୋ ମରଣ କାରଣ। ଆପଣା ତେଜେ ବଜ୍ର ଧର, ଦଧୀଚି ତପେ ତେଜ ଘୋର। ବିଷ୍ଣୁ ଯନ୍ତ୍ରିତ ଦେବ ବର, ବିଜୟ ହୋଇବ ତୁମ୍ଭର। ଶଙ୍କର୍ଷଣ ଯଥୋଚିତେ ଯାହା ସେ କହିଛନ୍ତି ମୋତେ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ମୁଁ ନିବେଶିବି ସ୍ଥିରେ। ତୁମ୍ଭର ବଜ୍ରରେ ମୋହର ହୋଇବ ମୋହପାଶ ଦୂର। ଯେ ଗତି ଯୋଗୀ ଯୋଗେ ପାଇ, ସେ ଗତି ପାଇବଇ ମୁହିଁ। ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର। ଗଦ୍ବେଗ ଆଧି ଗର୍ବ ଆର, କଳି ବ୍ୟସନ ଯେ ଅପାର। ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ, ତେଣୁ ଲଭନ୍ତି ଅପ୍ରମାଦ। ଭୋ ପ୍ରଭୁ ତୁମ୍ଭ ପଦ୍ମପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ। ହୋଇବି ଏ ମୋହର ମନ, ସେବା କରିବି ଅନୁକ୍ଷଣ। କୀର୍ତ୍ତନ କର୍ମ ଯେ ତୁମ୍ଭର, କରୁ ମୋ ବଚନ ଶରୀର। ସ୍ୱର୍ଗଲୋକେ ଇନ୍ଦ୍ରର ପଦ, ବ୍ରହ୍ମଲୋକେ ବ୍ରହ୍ମ ସମ୍ପଦ। ପାତାଳ ଭୋଗ ଯୋଗ ଯେହି, ସପତ ଦ୍ୱୀପେ ରାଜା ହୋଇ। ଏଣେ ମୋହର ନାହିଁ ଇଚ୍ଛା, ତୋ ପାଦ ସେବାରେ ମୋ ବାଞ୍ଛା। ଯୋଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ମୋ ନାହିଁ ଏହାଙ୍ଗରେ। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗ ଯେହ୍ନେ, ମାତା ଲୋଡ଼ଇ ଅନୁକ୍ଷଣେ। କ୍ଷୁଧାର୍ତ ହୋଇଣ ବାଛୁରୀ, ମାତା ସ୍ତନକୁ ଇଚ୍ଛା କରି। ପ୍ରବାସୀ ପତି ପ୍ରିୟା ଯୋଗେ ଯେହ୍ନେ, ଲୋଡ଼ଇ ମୋ ମନ ତେସନେ। ଭୋ ନାଥ ଦରଶନ ହୋ ତୋର, ହେଉ ଏ ଆଶା ପୂର୍ଣ୍ଣ କର। ଭୋ ପ୍ରଭୁ କମଳ ଲୋଚନ, ତୋ ପାଦେ ରହୁ ମୋର ମନ। ଆପଣା କର୍ମ ବନ୍ଧେ ଜଡ଼ି, ସଂସାର ଚକ୍ରେ ଅଛି ପଡ଼ି। ଏମନ୍ତ ପାପୀ ମୁହିଁ ଯହୁଁ, ଉତ୍ତମ ସାଧୁ ସଙ୍ଗ ହେଉ। ଦାରାତନୟ ଗୃହେ ମୋର, ଭୋ ନାଥ ମନ ମନର କର। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ରାସୁର ଚରିତ। ଅସୁର ବାଣୀ ସୁଧାମୟ, ଶୁଣି ସକଳ ପାପ କ୍ଷୟ। ଭୁବନ ମଙ୍ଗଳ ଏ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ବୃତ୍ରସୈନ୍ଦ୍ରୋପଦେଶୋ ନାମ ଏକାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।